ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା। 12 ତାରିଖରୁ ହୋମଯଜ୍ଞ, ପୂଜାର୍ଚ୍ଚନା। ଡିସେମ୍ବର ସୁଦ୍ଧା ସରିବ ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରର କାମ। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା ପରେ ସୂଚନା ଦେଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଲା ବୈଠକ।
ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲା, 50ରୁ ଅଧିକ ମହିଳାଙ୍କ ସମେତ 57 ଜଣ ଗିରଫ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସର୍ଚ୍ଚ ଅପରେସନ ଚାଲିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ଫୋର୍ସ ମୁତୟନ।
ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରଙ୍କ ଆତ୍ମହତ୍ୟା। ଖୋର୍ଦ୍ଧା ଚଣ୍ଡିଚୁଆ ଛକରେ ଏକ ଘରୋଇ ସ୍କୁଲ ପରିସରରେ ଗଛରେ ଝୁଲି ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ଗଜପତିରୁ ଆସି ଖୋର୍ଦ୍ଧାରେ ପଢୁଥିଲେ ଛାତ୍ର।
ଇଞ୍ଜିନିୟରଙ୍କ ଘରେ vigilance. Salepur rural work sub ଡିଭିଜନର ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାର 8ଟି ସ୍ଥାନରେ ରେଡ୍। ସରକାରୀ ଓ ଭଡ଼ା ଘର ସହିତ ସମ୍ପର୍କୀୟଙ୍କ ଘରେ ଛାପା।
ବଲାଙ୍ଗୀର ସଇଁତଳା ବଡ଼ମାଲରେ ବୁଲୁଛି ବାଘ। ଗୋଳାବାରୁଦ କାରଖାନା ପରିସରରେ କଲରାପତରିଆ ବୁଲୁଥିବା ଭିଜୁଆଲ ସିସିଟିଭିରେ କଏଦ। ସ୍ଥାନୀୟ ଲୋକେ ଆତଙ୍କିତ। ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ବନ ବିଭାଗ।
ରେପ୍ ପାର୍ଟିରେ ସାପ ବିଷ। ବିଗ୍ ବସ୍ OTT winner YouTuber Elvish ଯାଦବଙ୍କ ନାଁରେ ମାମଲା ରୁଜୁ। ଦିଲ୍ଲୀରୁ 5 ଜଣ ସାପ ଧରାଳି ଗିରଫ ହେବା ସହିତ 5ଟି ନାଗ ସାପ ଏବଂ ଗୋଟିଏ ଅଜଗର ଉଦ୍ଧାର। ମନେକା ଗାନ୍ଧୀଙ୍କ ଏନ୍ଜିଓ ଦ୍ୱାରା କରାଯାଇଥିଲା ଷ୍ଟିଙ୍ଗ ଅପରେସନ।